ସଲମାନଙ୍କୁ ଜଗିବେ 60 ଗାର୍ଡ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଭାଇଜାନଙ୍କ ଛାଇ ପରି ରହିବେ ସୁରକ୍ଷାକର୍ମୀ। ବିପଦରେ ବଲିଉଡ ଟାଇଗରଙ୍କ ଜୀବନ। ଲରେନ୍ସ ବିଷ୍ଣୋଇର ଧମକ ପରେ ସଲମାନଙ୍କ ସୁରକ୍ଷା ବଢ଼ିଛି। 60 ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯିବେ ସୁଟିଂ କରିବାକୁ। ସୁଟିଂ ଶେଷ ନ ହେବା ପର୍ଯ୍ୟନ୍ତ କେହି ନିଜ ସ୍ଥାନରୁ ହଲି ବି ପାରିବେ ନାହିଁ। ବିନା ଆଧାର କାର୍ଡରେ ଶୋ ଦେଖିବାକୁ ଏଣ୍ଟ୍ରି ମିଳିବ ନାହିଁ। ଆଜି ସଲମାନଙ୍କୁ ପୁଣି ହତ୍ୟା ଧମକ ମିଳିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ହ୍ୱାଟ୍ସଆପ୍ରେ ଏହି ଧମକ ମିଳିଥିଲା। ମେସେଜ ପଠାଇଥିବା ବ୍ୟକ୍ତି 5 କୋଟି ଟଙ୍କା ଦାବି କରିଛି। ମେସେଜ ପଠାଇଥିବା ବ୍ୟକ୍ତି ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସମ୍ପର୍କୀୟ ବୋଲି ଦାବି କରିଛି। ମେସେଜରେ ଲେଖାଯାଇଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ସଲମାନ 5 କୋଟି ଟଙ୍କା ଦିଅନ୍ତୁ, ନଚେତ୍ ବାବା ସିଦ୍ଦିକିଙ୍କଠୁ ବି ଅବସ୍ଥା ଖରାପ ହେଇଯିବ। ସଲମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଆଉ ମେସେଜ ପଠାଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅତି ନିକଟତର ବୋଲି କହୁଛି। ତେବେ କିଏ କେଉଁଠୁ ଏହି ମେସେଜ ପଠାଇଛି, ସେ ନେଇ ମୁମ୍ବାଇ ପୋଲିସ ତଦନ୍ତ କରୁଛି। ଏପଟେ ସଲମାନଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। କିନ୍ତୁ ସଲମାନ ସୁଟିଂକୁ ଯିବେ ଏବଂ 60 ଜଣ ପୁରା ଗାର୍ଡ ତାଙ୍କୁ ଜଗିବେ। ଅଧିକ ଆଲୋଚନା କରିବା, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି ଭାରତବର୍ଷରେ। ଅଧିକ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ଆପଣ ମତାମତ ରଖିଥାନ୍ତି। ବିଶେଷ କରି ଯେଉଁ ବାବା ସିଦ୍ଦିକି କଥା ଯାହା ଏଇ ମେସେଜରେ ଦର୍ଶାଯାଇଛି, ତାଠୁ ଅତି ବଦତର ସ୍ଥିତି ହେବ ବୋଲି ଯାହା କୁହାଯାଇଛି। ସଲମାନ ବର୍ତ୍ତମାନ ଆମେ ଯେମିତି ଦେଖିଛେ, ବିଭିନ୍ନ ସମୟରେ ତାଙ୍କୁ ଟାର୍ଗେଟ କରିବା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଚେଷ୍ଟା କରୁଛି। ସେଭଳି ମେସେଜ, ସେଭଳି ବହୁ ସମୟରେ ମଧ୍ୟ ଆମେ ଦେଖିଛେ ବାର୍ତ୍ତା ଦିଆଯାଇଛି। ଅନ୍ତତଃ ଏହି ପରିପ୍ରେକ୍ଷୀରେ ୟାକୁ କେତେ ଗୁରୁତ୍ୱର ସହିତ ନିଆଯାଉଛି? ଯେଉଁଭଳି 60 ଜଣ ଗାର୍ଡ ତାକୁ ଜଗି ରହିବେ, ତାଙ୍କୁ ସେଇଭଳି ଜଣାପଡ଼ୁଛି ଯେ ନିଶ୍ଚୟ ସଲମାନଙ୍କ ପ୍ରତି ବିପଦ ଘନେଇବାରେ ଲାଗିଛି।
ନିହାତି, କାରଣ ଦେଖନ୍ତୁ, ଯେମିତି ବିଷ୍ଣୋଇ କଥାକୁ ଆମେ ଦେଖିବା, ଯେତେବେଳେ ବିଷ୍ଣୋଇର ତାର ଷ୍ଟେଟମେଣ୍ଟ ହିସାବରେ ଯେତେବେଳେ ସେ 5 ବର୍ଷର ପିଲାଟେ ଥିଲା, ସେତେବେଳେ ଯୋଉ କଳା ହରିଣ କଥା ପଡିଛି, ସେତେବେଳେ ସଲମାନ ଖାନ ତାକୁ ଶିକାର କରିଥିଲେ ଏବଂ ସେଇ କଥାକୁ ନେଇ ତାର ମନରେ କ୍ରୋଧ ଥିଲା ଏବଂ ସେତେବେଳୁ ସେ କ୍ରୋଧକୁ ଚାପି ରଖିଥିଲା। ଏବଂ ପରବର୍ତ୍ତୀ ସମୟରେ ସିଏ ଯେହେତୁ ତାଙ୍କର ବିଷ୍ଣୋଇ ସମାଜରେ କଳା ହରିଣକୁ ପୂଜା କରାଯାଏ।
ଏ କଥାଟି ଗପ ନା ସତ? ଏ କଥାଟି ତ କୁହାଯାଉଛି।
ଆକ୍ଚୁଆଲି ରାଜସ୍ଥାନରେ ଯୋଉ ମନ୍ଦିର ଅଛି ତାଙ୍କ ଜମ୍ବେଶ୍ୱର ମନ୍ଦିର, ସେଠାରେ କଳା ହରିଣଙ୍କୁ ପୂଜା କରାଯାଏ ଏବଂ ସେମାନେ ଜୀବ ହତ୍ୟାର ଘୋର ବିରୋଧୀ।
କିନ୍ତୁ ଇଏ ତ ବହୁ ବର୍ଷ ଧରି ମାନେ ସଲମାନ ଖାନ ତାଙ୍କ ବିରୋଧରେ ମାନେ ଆକ୍ସନ ମଧ୍ୟ ଆରମ୍ଭ ହୋଇଥିଲା, ସେଥିପାଇଁ ଜେଲ ବି ଯିବାକୁ ପଡ଼ିଥିଲା। ତେଣୁ ଇଏ ତ ପୁରୁଣା କଥା, କିନ୍ତୁ ଏବେ ଏ କଥାଟି କାହିଁକି ଆସିଲା?
ଏବେ ଯେତେବେଳେ ତାଙ୍କର ଦେଖନ୍ତୁ ସହଯୋଗୀ 5 ଜଣ ଗିରଫ ହେଇଥିଲେ ଏବଂ ତାପରେ ପରେ ଯୋଉ ସୁଖା ଯେ ଲାଷ୍ଟ 6 ଜଣଙ୍କ ଭିତରେ ତାଙ୍କ ଲିଷ୍ଟରେ କ୍ରାଇମ ଲିଷ୍ଟ ଥିଲା, ସେ ଗିରଫ ହେବା ପରେ ବର୍ତ୍ତମାନ ଏ କଥାକୁ ଯେ ମିଡିଏଟର ଆଣିଛି ବା ଯୋଉ ଗ୍ରିଭେନ୍ସ ପୋର୍ଟାଲରେ ହ୍ୱାଟ୍ସଆପରେ ଟ୍ରାଫିକ ପୋଲିସର ସେ ଦେଇଛି, ସେଣ୍ଡ କରିଛି ମେସେଜ, ସେଥିରେ ଲେଖାଯାଇଛି ଯେ ଯଦି 5 କୋଟି ଟଙ୍କା ଦେବେ ତେବେ ମୁଁ ମାମଲାକୁ ଫିଟ୍ କରିଦେବି ଏବଂ ସିଦ୍ଦିକି ଠାରୁ ନହେଲେ ବେଶୀ ଭୟଙ୍କର ହବ ବୋଲି ଯାହା ସେଥିରେ ଅଛି। ଏବଂ ପୋଲିସ ତା ଏଗେନଷ୍ଟରେ ମଧ୍ୟ ଗୋଟେ ମାମଲା ବର୍ତ୍ତମାନ ରୁଜୁ କରିଛି ଯୋଉ ଜଣ ବ୍ୟକ୍ତିଙ୍କ ବିରୋଧରେ। ତେବେ ବର୍ତ୍ତମାନ ଯୋଉ ଆପଣ କହୁଥିଲେ ଯେମିତି ସର୍ଭେଲେନ୍ସ କଥା, HD CC camera surveillance ଅଧିକ ଲଗାଇ ଦିଆଯାଇଛି, 60 ଜଣ ସିକ୍ୟୁରିଟି ସହିତ ପୋଲିସ ମଧ୍ୟ ଛାନବିନ ଅଛି ଏବଂ ସୁଟିଂ ଯେମିତି ତାଙ୍କ ବିగ్ ବସ୍ର ସୁଟିଂ ଚାଲିଛି ସେ ସମୟରେ ବର୍ତ୍ତମାନ ଏପଟେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବୟାନ ଦେଖିବା, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅମିତ ଶାହାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କୁ ସିଫ୍ଟ କରିବା ପାଇଁ ବମ୍ବେକୁ। କିନ୍ତୁ ଯେହେତୁ ସିଏ ବର୍ତ୍ତମାନ ସିଦ୍ଦିକି ଗୋଟେ ହାଇ ପ୍ରୋଫାଇଲର କ୍ରିମିନାଲ, ତେଣୁ ତାକୁ ସେଠୁ ସିଫ୍ଟ କରିବା ଅସମ୍ଭବ, କାରଣ ତାଙ୍କର ପେଶିକି ମଧ୍ୟ ଭିଡିଓ କଲରେ ବା ଭର୍ଚୁଆଲରେ ହୁଏ, ତେଣୁ ତାକୁ ସେ ଜେଲରୁ ବାହାର ନ ବାହାରିବା ପାଇଁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଅଛି। ତେଣୁ ଏପରି ସିରିୟସ କେସରେ ବର୍ତ୍ତମାନ ବୋମ୍ବାଇ ପୋଲିସ ଗୋଟେ ପ୍ରକାର ବହୁତ ବଡ ଧମକି ଭରା ଯୋଉ ମେସେଜରେ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏଥିରୁ ଜଣାପଡୁଛି ଯାହା ବର୍ତ୍ତମାନ ଫର୍ଦର ଯୋଉ ଷ୍ଟେପ ସଲମାନ ଖାନଙ୍କୁ ବହୁତ ଜଗି ରଖିକି ନେବା ପାଇଁ ପଡୁଛି ଏବଂ ସୁଟିଂର ଯୋଉ ଯୋଉ ଜାଗାରେ ପୋଲିସ ଆଧାର କାର୍ଡ ଯାହାର ଅଛି ତାକୁ ସେ ଜାଗାକୁ ଛଡାଯାଉଛି। ତେଣୁ ବର୍ତ୍ତମାନ ମାମଲା ଗୋଟେ ଭିଆଇପି ବା ଭିଭିଆଇପିଙ୍କର ଏଗେନଷ୍ଟରେ ବର୍ତ୍ତମାନ ଯେପରି ଆସିଛି ମେସେଜ, ତା ପରଠାରୁ ସମ୍ପୂର୍ଣ୍ଣ ମୁମ୍ବାଇ ବର୍ତ୍ତମାନ ସତର୍କ ଅଛି।
ଧନ୍ୟବାଦ ପ୍ରଫେସର ବସା, ଆଲୋଚନା ଆମ ରହିଥିବାରୁ ମତ।